ମୋ ବୋଉର ରୋଷେଇ ଆଉ ପରିବା କଟା ସବୁ ପୁରୁଣା କାଳିଆ ଶୈଳୀରେ। କିନ୍ତୁ ଆଜି ଏଥିରେ କ'ଣ କାଟୁଛି ଟିକେ ପଚାରିବା ତାକୁ।
ଆକୁ ଫେର ବୋଉ କାହିଁ କାଟିଲୁ?
ସାଲାଡ଼ କରିବା।
ସାଲାଡ଼।
ତାତେ କରିବୁ ଲୋ ବୋଉ, ହାର୍ଟ ଯିବ ଯଦି ଗଲା ମୋର।
ମୁଁ ତାକୁ ଯେତେ ଶିଖେଇଲେ ବି ସିଏ ହଁ ହାଁ ମାରିଦେବ, ଆଉ ତାର ଯେମିତି କାଟିବା କଥା ସେ କାଟିଦେବ।
ଦେଖିନି କେମିତି ହଉଛି ସେଟା, ଭଲ ହଉଛି ନା? ଏତେ ଛୋଟ ଛୋଟ କାହିଁ? ଆଉ ଟିକେ ବଡ଼ ବଡ଼ କରିଦଉନୁ। ଆଉ ଟିକେ ବଡ଼ ଯୋଉ ଏଇଟା ଅଛି ସେଥିରେ କରିଦେ।
କିନ୍ତୁ ଗୋଟେ କଥା ସତ, ସିଏ ଯେମିତି କାଟୁ କି ମୁଁ ତାକୁ ଯେତେ ଗାଳି କରେ, ପରିବା ସେ ନ କାଟିଲେ ମୋତେ ଭଲ ଲାଗେନା କି ତାକୁ ବି ଭଲ ଲାଗେନି। ସେ ବୋଧେ ଭାବେ ସେ ନ କାଟିଲେ ତା ଝିଅ ହଇରାଣ ହେବ। କିନ୍ତୁ ମୁଁ କ'ଣ ଭାବେ ଜାଣିଛନ୍ତି? ମୁଁ ଭାବେ ସେ ପଛେ ରୋଷେଇ ନ କରୁ, କିନ୍ତୁ ପରିବା କାଟିଦେଲେ ତା ହାତର ଅଧା ସ୍ୱାଦ ସେ ତରକାରୀକି ଚାଲି ଆସିବ। ମୋ ବୋଉ ହାତରେ କି ଯାଦୁ ଅଛି କେଜାଣି। ଜାଣିଛନ୍ତି, ମୁଁ ଯେତେବେଳେ ରିଜନାଲ୍ କଲେଜ ଅଫ୍ ମ୍ୟାନେଜମେଣ୍ଟର ଷ୍ଟୁଡ଼େଣ୍ଟ ଥିଲି, ସେତେବେଳେ ଆମକୁ welcome କଲାବେଳେ ଆମ ସିନିୟର ମାନେ ପଚାରିଥିଲେ ଯେ ତୁମକୁ ସବୁଠୁ ଅଧିକ କ'ଣ ଖାଇବାକୁ ଭଲ ଲାଗେ? ପିଲାମାନେ ସବୁ କେତେ କ'ଣ କହିଗଲେ, ହେଲେ ମୋ ପାଟିରୁ ଚଟକିଣା ବାହାରି ପଡ଼ିଲା ଯେ ମୋ ବୋଉର ହାତ ରନ୍ଧା ପୋଇ, ସାରୁ, ଆଳୁ ଆଉ ବଢ଼ିର ଝୋଳ। ସେତେବେଳେ କିନ୍ତୁ କିଛି ଆଧୁନିକ ଆଉ ଧନୀ ପିଲା ହସି ଦେଇଥିଲେ। ହେଲେ ଯିଏ ସେ ସ୍ୱାଦ ପାଇଛି ସେ ଜାଣିଛି ସେ କେତେ ଧନୀ ଆଉ କେତେ ଆଧୁନିକା ପ୍ରକୃତରେ। ସେ କଥା ଛାଡ଼ନ୍ତୁ, ଗୋଟେ କଥା ଜାଣିଛନ୍ତି? ଏଇ ତରକାରୀ ଖାଲି ନୁହେଁ, ମୋ ବୋଉ ଯେଉଁ ତରକାରୀ ରାନ୍ଧେ ଭଲ ଲାଗେ। ଆଉ ଖାଲି ମୋତେ ନୁହେଁ, ସମସ୍ତଙ୍କୁ ତାଙ୍କ ମାଆଙ୍କ ହାତ ରନ୍ଧା ହିଁ ଭଲ ଲାଗେ। ଆଉ କାହିଁକି ଜାଣିଛନ୍ତି ନା? ସେଇ ତରକାରୀରେ ସୁଆଦିଆ ମସଲା ନୁହେଁ, ମିଶିଥାଏ ମାଆଙ୍କ ମନର ଭାବ। ବେଳେବେଳେ ଗୋଟିଏ ତରକାରୀ ପରିବାରର ଗୋଟେ ଲୋକକୁ ଯେଉଁ ସ୍ୱାଦ ଲାଗେ, ପରିବାରର ଅନ୍ୟ ଲୋକକୁ ତାହା ଅଲଗା ଲାଗିଥାଏ। ସେଇ ଗୋଟିଏ କଥା, ସେଇ ମନର ଭାବନା, କେଉଁ ଭାବନାରେ ଜଣେ ରାନ୍ଧୁଛନ୍ତି ଆଉ କେଉଁ ଭାବନାରେ ତାକୁ ଜଣେ ଖାଉଛନ୍ତି। ମୁଁ ତ କହିବି, ମସଲା ଥାଉ କି ନଥାଉ, ଗୋଟେ ମାଆର ମନ ନେଇକି ଗୋଟେ ସ୍ନେହର ଭାବନାରେ ଆପଣ ରାନ୍ଧିକି ଦେଖନ୍ତୁ ତ, ସବୁ ତରକାରୀ ସୁଆଦିଆ ଲାଗିବ। ଆଉ ହଁ, ଯେଉଁମାନେ ଖାଉଥିବେ ସେମାନେ ଗୋଟେ ଛୁଆର ମନ ଭାବନାରେ ତାକୁ ଖାଇଦେବେ ତ, ବାଛା ବଛି ନ କରିକି ସବୁ ତରକାରୀ ସୁଆଦ ଲାଗିବ। ଆଉ ହଁ, ଆପଣଙ୍କୁ କେଉଁ ତରକାରୀ ଭଲ ଲାଗେ, କେଉଁ ଭାବନାରେ ଆପଣ ଖାଆନ୍ତି ଆଉ ଖୁଆନ୍ତି, ମୋତେ କମେଣ୍ଟ କରି ଜଣାଇବେ ତ।